ଆଜି ଆମେ ଧୂସୁରୀ ବଜାରରେ ଯେଉଁ ବନ୍ଦ ଡାକରା ଦେଇଛୁ, ଏଟା ସର୍ବଭାରତୀୟ ସ୍ତରରେ ଚାଷୀ ସଂଗଠନ, ଅନ୍ୟାନ୍ୟ ସଂଗଠନକୁ ନେଇ ଏ ଆନ୍ଦୋଳନକୁ ଜୋରଦାର ଏଇଥିପାଇଁ କରୁଛୁ, ସରକାର ଯେଉଁ ଚାଷୀ ବିରୋଧୀ କଳା ଆଇନ ଆଣିଛନ୍ତି, ଏ କଳା ଆଇନ ଚାଷୀ କ୍ଷେତ୍ରରେ ବୃହତ୍ତର ସର୍ବନାଶ ହେବ। ଧାନ ଆଉ ଚାଷୀ ମଣ୍ଡିରେ ବିକ୍ରି କରିପାରିବନି, MSP ପାଇପାରିବ ନାହିଁ। ତେଣୁ ଚାଷୀର ହିଁ ସର୍ବବୃହତ କ୍ଷତି ହେବ। ଏହାଦ୍ୱାରା ମୁକେଶ ଆମ୍ବାନୀ କମ୍ପାନୀ ଚାଷଟାକୁ ମଧ୍ୟ ସେ ପୁଞ୍ଜିପତି ହାତରେ କେନ୍ଦ୍ର ସରକାର ଟେକିଦେବା ପାଇଁ ଏକ ରଣକୌଶଳ ପ୍ରସ୍ତୁତ କରିଛନ୍ତି, ଯାହାଫଳରେ ଚାଷୀର ଚିନ୍ତା ଚେତନା ଜାଗ୍ରତ ହେଇଛି। ତେଣୁ ଆଗାମୀ ଦିନରେ ଧର୍ମ ଯେଉଁ ଧାମନଗର ଅଞ୍ଚଳରେ ଚାଷୀ ନିଶ୍ଚିତ ଭାବରେ ଏ ଚାଷୀ ସଂଗଠନକୁ ସୁଦୃଢ଼ କରିବେ ଏହି କଳା ଆଇନ ବିରୁଦ୍ଧରେ। ଆପଣମାନେ ଜାଣିଥିବେ, ଦରଦାମ କତରୁ ସବୁ ପ୍ରକାର ଅରାଜକତା ଓଡ଼ିଶାରେ ସୃଷ୍ଟି ହେଲାଣି। ତେଣୁ ମୋଟ ଉପରେ ଏ ସରକାରଙ୍କୁ, କେନ୍ଦ୍ର ସରକାର ହେଉ, ରାଜ୍ୟ ସରକାର ହେଉ, ଚାଷୀ ସଂଗଠନ ତାଙ୍କର କଳା ଆଇନ ସମେତ ଦରଦାମକୁ ମଧ୍ୟ ବିରୋଧ କରୁଛି। ଏକୁ ଯଦି ସରକାର ସହୃଦୟତା ସହିତ ବିଚାର ନ କରନ୍ତି, କେନ୍ଦ୍ର ସରକାର, ରାଜ୍ୟ ସରକାର, ତେଣୁ ଆଗାମୀ ଦିନରେ ରାଜରାସ୍ତାକୁ ନବନିର୍ମାଣ କୃଷକ ସଂଗଠନ ଧାମନଗର ନୁହେଁ, ସାରା ଦିଲ୍ଲୀରୁ ପଲ୍ଲୀ ପର୍ଯ୍ୟନ୍ତ ଏ ଲଢ଼େଇକି ଜାରି ରଖିବ। ଏ ପ୍ରତିଜ୍ଞା ନବନିର୍ମାଣ କୃଷକ ସଂଗଠନ ନେଇସାରିଛି। ଆଗାମୀ ଦିନକୁ ଆନ୍ଦୋଳନକୁ ଆମେ ଜୋରଦାର କରିମୁ, ଯଦି ସରକାର ଆମ କଥାକୁ ସହୃଦୟତା ସହିତ ବିଚାର ନ କରନ୍ତି। ତେଣୁ ଏ ଆନ୍ଦୋଳନ ଆଜିଠୁ ଲଗାତାର ଭାବରେ ଆଗକୁ ଚାଲିବ, ଏ ପ୍ରତିଶ୍ରୁତି ମୁଁ ସଂଯୋଜକ ହିସାବରେ ଧାମନଗରର ପୀତବାସ ମହାନ୍ତି, ମୁଁ ମଧ୍ୟ ସମସ୍ତ ଚାଷୀ, ବୁଦ୍ଧିଜୀବୀ ଏବଂ ଶିକ୍ଷାବିତଙ୍କୁ ଜଣାଇ ଦେଉଛି, ଏ ଆନ୍ଦୋଳନ ଆମକୁ ସହଯୋଗ କରନ୍ତୁ। ଏ ଆନ୍ଦୋଳନକୁ ତୀବ୍ରରୁ ତୀବ୍ରତର କରାଯିବ। ଶେଷ ମାନେ ନିଶ୍ୱାସ ଥିବା ପର୍ଯ୍ୟନ୍ତ ଏ ଲଢ଼େଇ ଜାରି ରହିବ।
କେନ୍ଦ୍ରର ତାନାଶାହୀ ସରକାର, ହିଟଲର ସରକାର ଯେଉଁ ଚାଷୀଙ୍କ ବିରୋଧରେ ଯେଉଁ ତିନୋଟି କୃଷି ବିଲ୍ ବିରୋଧୀ ବିଲ୍ ଆଣିଛନ୍ତି, ତା ବିରୋଧରେ ଆଜି ଦିଲ୍ଲୀରୁ ପଲ୍ଲୀ ପର୍ଯ୍ୟନ୍ତ 13 ଦିନ ଧରି ରାଜରାସ୍ତାରେ କୃଷକମାନଙ୍କ ସଂଗଠନ ଯେଉଁ ଚାଲିଛି, ଆନ୍ଦୋଳନ ଚାଲିଛି, ତାକୁ ଆଜି ସପକ୍ଷ କରିକି ବା ତାକୁ ଆଜି ସମର୍ଥନ କରିକି ସାରା ଭାରତବର୍ଷରେ ଯେଉଁ ଆନ୍ଦୋଳନ ଡାକରା ଦିଆଯାଇଛି, ସେ ଆନ୍ଦୋଳନକୁ ଆମେମାନେ ଏଠି ଆମ ଧୂସୁରୀ ଅଞ୍ଚଳରେ ପ୍ରୋଟେକ୍ଟ କରୁଛୁ। ଏଠି ନବନିର୍ମାଣ କୃଷକ ସଂଗଠନ ଏବଂ ଜାତୀୟ କଂଗ୍ରେସ ଏବଂ ବିଭିନ୍ନ ସାମାଜିକ ଅନୁଷ୍ଠାନ, ସାମାଜିକ କର୍ମୀମାନେ ମଧ୍ୟ ଆମ ସାଙ୍ଗରେ ଉପସ୍ଥିତ ଅଛନ୍ତି। ଏ ସଂଗ୍ରାମ ଆଗକୁ ଆଗକୁ ଆହୁରି ମଧ୍ୟ ଯିବ ନିଶ୍ଚିନ୍ତ। ଆମେ ଯେପର୍ଯ୍ୟନ୍ତ ଚାଷୀଙ୍କ ହକର ଲଢ଼େଇ ଚାଷୀମାନେ ପାଇନାହାନ୍ତି, ଆମେ ସେ ପର୍ଯ୍ୟନ୍ତ ଆମ ଲଢ଼େଇ ଜାରି ରଖିବୁ। ଜୟ ହିନ୍ଦ।
କୃଷି ମାରଣ ନୀତି ବିରୁଦ୍ଧରେ ଆଜି ସାରା ଭାରତବର୍ଷରେ କୃଷକମାନେ ଯେଉଁ ଭାରତ_ବନ୍ଦ ଡାକରା ଦେଇଛନ୍ତି, ତାହା ସମ୍ପୂର୍ଣ୍ଣ ଭାବେ ସଫଳ ହେବ। କାରଣ ସରକାର ସବୁବେଳେ ଆଇନ ଆଣନ୍ତି ଜନତାଙ୍କ ଲାଭ ପାଇଁ। କିନ୍ତୁ ସରକାର ଏମିତି କି ଆଇନ ଆଣିଲେ, ଯାହାକୁ ବିରୋଧ କରି ଆଜି ଲକ୍ଷ ଲକ୍ଷ ଚାଷୀ ଦିଲ୍ଲୀର ସମସ୍ତ ପ୍ରବେଶ ପଥକୁ 13 ଦିନ ହେଲା ବନ୍ଦ କରିଛନ୍ତି ଏବଂ ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ କୃଷକମାନେ ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି? ତାହା ଆତ୍ମଚିନ୍ତନ କରିବାର ସମୟ ସରକାରଙ୍କର ଏବେ ଆସିଯାଇଛି। ତେଣୁକରି ସରକାର ଏବେ ସଚେତନ ହୁଅନ୍ତୁ, ଏ ଯେଉଁ କଳା କାନୁନକୁ ପ୍ରତ୍ୟାହାର କରନ୍ତୁ। ଚାଷୀଙ୍କର ହକ୍ ଏବଂ ସ୍ୱାର୍ଥକୁ ଲକ୍ଷ୍ୟ ରଖି ସେ ତିନୋଟି କଳା ଆଇନକୁ ପ୍ରତ୍ୟାହାର କରନ୍ତୁ, ନହେଲେ ଆଗାମୀ ଦିନର ଏ ଲଢ଼େଇ ସବୁଦିନ ରାଜରାସ୍ତାରେ ହେବ।